ପରିଷଦ ସଭାପତି ନିର୍ବାଚନ ପାଇଁ ହ୍ୱିପ୍ ଜାରି କରିଛି ବିଜେଡି। ହ୍ୱିପ୍ ଜାରି କରିଛନ୍ତି ବିଜେଡିର ସଭାପତି ନବୀନ ପଟ୍ଟନାୟକ। ଆସନ୍ତା 12 ତାରିଖରେ ଜିଲ୍ଲା ପରିଷଦ ସଭାପତି ପାଇଁ ନିର୍ବାଚନ ହେବ। ସମସ୍ତ ଜିଲ୍ଲା ପରିଷଦ ସଭ୍ୟଙ୍କ ପାଇଁ ଜାରି ହୋଇଛି ହ୍ୱିପ୍। ବିଜେଡି ସଭ୍ୟମାନେ ନିର୍ବାଚନରେ ଦଳର ନିର୍ଦ୍ଦେଶ ମାନିବାକୁ ହ୍ୱିପ୍ ଜାରି ହୋଇଛି। ହ୍ୱିପ୍ ଅମାନ୍ୟ କଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବିଜେଡି ପକ୍ଷରୁ କୁହାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ବିକାଶ ମହାନ୍ତିଙ୍କ ପାଖକୁ। ବିକାଶ, କେଉଁ କେଉଁ ଜାଗାରେ ଝୁଲା ସ୍ଥିତି ରହିଛି, ବିଜେଡିର ସମୀକରଣ ବର୍ତ୍ତମାନ କଣ କହୁଛି?
ହଁ ସ୍ମୃତିଲଗ୍ନା, ଆଉ ଦିନକ ପରେ ରାଜ୍ୟର ଥିବା ସମସ୍ତ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପାଇଁ ନିର୍ବାଚନ ହେବ। ଆମେ ଦେଖିବା 30ଟି ଜିଲ୍ଲା ପରିଷଦ ଆସନ ମଧ୍ୟରୁ ବିଜୁ ଜନତା ଦଳ 16ଟି ପାଇଥିବା ବେଳେ ବିଜେପି ହାତକୁ ଯାଇଛି 8ଟି, ଆଉ 5ଟି ଜିଲ୍ଲା ଯାଇଛି ଝୁଲା, କାହାକୁ ମଧ୍ୟ ସେଠାରେ ସମର୍ଥନ ମିଳିନାହିଁ। ସେଥିପାଇଁ ଯାହା ଜଣାପଡୁଛି, ବିଜୁ ଜନତା ଦଳ ସଭାପତି ଆଜି ସମସ୍ତ ଜିଲ୍ଲା ପରିଷଦ ସଦସ୍ୟମାନଙ୍କୁ ହ୍ୱିପ୍ ଜାରି କରିଛନ୍ତି। ଯେଉଁମାନେ ହ୍ୱିପ୍ ଅମାନ୍ୟ କରିବେ ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ କୁହାଯାଉଛି। ଆମେ କହିପାରିବା ଯେ କେବଳ 5ଟି ଜିଲ୍ଲା ଉପରେ ନଜର ରଖି ବିଜୁ ଜନତା ଦଳ ସେଠିକାର ଜିଲ୍ଲା ପରିଷଦ ସଭ୍ୟମାନେ ଯେଭଳି କୌଣସି ଦଳକୁ ଭୋଟ ନ ଦେବେ, ବିଜୁ ଜନତା ଦଳ ଆଇନ ଶୃଙ୍ଖଳା ଭାଙ୍ଗିବେ ନାହିଁ ଏବଂ ଦଳ ନିଷ୍ପତ୍ତି ମାନିବେ, ସେଥିପାଇଁ ହ୍ୱିପ୍ ଜାରି କରିଛନ୍ତି ଏବଂ କହିଛନ୍ତି ଯେ ଯଦି କେଉଁ ସଦସ୍ୟ ହ୍ୱିପ୍ ଅମାନ୍ୟ କଲେ ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମୁଁ କହିବାକୁ ଚାହେଁ ଯେ ନବରଙ୍ଗପୁର ଜିଲ୍ଲା, ରାୟଗଡ଼ା ଜିଲ୍ଲା, କନ୍ଧମାଳ ଜିଲ୍ଲା, ସୁନ୍ଦରଗଡ଼ ଜିଲ୍ଲା ଓ ଗଜପତି ଜିଲ୍ଲା, ଏହି 5ଟି ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା କାହାକୁ ସ୍ପଷ୍ଟ ବହୁତ ମିଳିନାହିଁ। ସେଥିପାଇଁ ଯାହା ଜଣାପଡୁଛି ଏହି 5ଟା ଜିଲ୍ଲା ଉପରେ ବିଜେଡି ସଭାପତିଙ୍କ ନଜର ରହିଛି।
ନିହାତି ଭାବରେ ସ୍ପଷ୍ଟ ବହୁମତ ମିଳିନାହିଁ, ସେଥିପାଇଁ ବିଜେଡି ସରକାରର ନଜର ରହିଛି। କ୍ରସ୍ ଭୋଟିଂର ଆଶଙ୍କା କେତେ ରହୁଛି ବିକାଶ?
ଦେଖିପାରିବା ଯେ ଏଇ 5ଟି ଜିଲ୍ଲାରେ କ୍ରସ୍ ଭୋଟିଂ ଆଶଙ୍କା ଅଧିକ ରହିଛି, କାରଣ କିଛି ଦିନ ହେଲା ବିଜୁ ଜନତା ଦଳରେ ଯେଉଁଭଳି ଭାବରେ ଅନ୍ତର୍ଦ୍ୱନ୍ଦ୍ୱ ରହିଛି, ସଭାପତିଙ୍କ କଥାକୁ ମାନୁନାହାନ୍ତି, ଦଳ ଭିତରେ ଗୋଷ୍ଠୀ ବିବାଦ ରହିଛି। ସେଥିପାଇଁ ମତେ ଲାଗୁଛି ବିଜେଡି ସଭାପତି ଏବେ ନିଜର ଦଳୀୟ ନେତାଙ୍କ ଉପରେ ଆସ୍ଥା ପ୍ରକଟନ କରିପାରୁନାହାନ୍ତି, ସେଥିପାଇଁ ଦଳ ଶୃଙ୍ଖଳା ପାଇଁ ରକ୍ଷା କରିବା ପାଇଁ ହ୍ୱିପ୍ ଜାରି କରିଛନ୍ତି। ସ୍ମୃତି ଲଗ୍ନା।
ବହୁତ ବହୁତ ଧନ୍ୟବାଦ ବିକାଶ ସମସ୍ତ ସୂଚନା ପାଇଁ। ବିକାଶ ମହାନ୍ତି ରହିଥିଲେ ଆମ ସହିତ, ଆମକୁ ଅଧିକ ସୂଚନା ଦଉଥିଲେ। ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦୁର୍ଗା ପ୍ରସାଦ ଷଡଙ୍ଗୀ। ଦୁର୍ଗା, ବର୍ତ୍ତମାନ ଯେଭଳି ଭାବରେ ସୂଚନା ମିଳିଛି ନବୀନ ନିବାସରେ ନେତା ମନ୍ତ୍ରୀ ଆସି ପହଞ୍ଚିଛନ୍ତି, କଣ ରହିଛି ଅପଡେଟ୍? ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦୁର୍ଗା ପ୍ରସାଦ ଷଡଙ୍ଗୀ। ପୁଣି ଥରେ ପ୍ରଶ୍ନ ରଖିବାକୁ ଚାହିଁବି ଦୁର୍ଗା, ଯାହା ବର୍ତ୍ତମାନ ଆମ ପାଖରେ ସୂଚନା ମିଳିଛି ନବୀନ ନିବାସରେ ନେତା ମନ୍ତ୍ରୀଙ୍କର ଭିଡ଼ ଜମିଛି, କଣ ରହିଛି ଅପଡେଟ୍?
ନିଶ୍ଚିତ ଭାବେ ସ୍ମୃତିଲଗ୍ନା, ଦେଖନ୍ତୁ ଯୋଉ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ କାଲି ଗୋଟେ ହେଉଛି ଗୋଟେ ଅନ୍ତିମ ପର୍ଯ୍ୟାୟ। ଅନ୍ତିମ ପର୍ଯ୍ୟାୟ ଏଇଥିପାଇଁ କହୁଛି ଯେ ନିର୍ବାଚନ ସରିଗଲା, ଫଳାଫଳ ପ୍ରକାଶ ପାଇଗଲା ସତ, କିନ୍ତୁ ଜିଲ୍ଲା ପରିଷଦ ପାଇଁ ଯୋଉ ଦଳୀୟ ଭିତ୍ତିରେ ନିର୍ବାଚନ ଲଢାଯାଇଥାଏ ସେ ଜିଲ୍ଲା ପରିଷଦ ନିର୍ବାଚନ ପାଇଁ ଆସନ୍ତାକାଲି ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ ହେବ। ଆପଣ ଜାଣିଛନ୍ତି ଯାହାକୁ ନେଇକରି ଅଧ୍ୟକ୍ଷ ନିର୍ବାଚନକୁ ନେଇକରି ଗୋଟେ ପ୍ରକାର ଘୋଡ଼ା ବେପାର କାଳେ ହବ ବୋଲି ସେଥିପାଇଁ ସବୁ ରାଜନୈତିକ ଦଳ ପରସ୍ପର ପରସ୍ପର ଭିତରେ ଗୋଟେ ଛକା ପଞ୍ଜା ଛକା ପଞ୍ଜା ଛକା ପଞ୍ଜା ଲାଗିଛନ୍ତି। ତେଣୁ ତାକୁ ନେଇକରି ବର୍ତ୍ତମାନ ଆଜି ନବୀନ ବିଜୁ ଜନତା ଦଳରେ ମଧ୍ୟ ହ୍ୱିପ୍ ଜାରି ହେଇଛି। ତ ଏଇ ପରିପ୍ରେକ୍ଷୀରେ ସବୁ ନେତା ମନ୍ତ୍ରୀମାନଙ୍କୁ ବିଜେଡି ସୁପ୍ରିମୋ ନବୀନ ନିବାସରେ ପରାମର୍ଶ ଦେଇଛନ୍ତି ଯେ ସମସ୍ତେ ଏକାଠି ରୁହ, ଅର୍ଥାତ୍ ଯୋଉ ଅଧ୍ୟକ୍ଷ ନିର୍ବାଚନରେ ଯେଭଳି ପ୍ରକାର ବିଜୁ ଜନତା ଦଳର କୌଣସି ପ୍ରକାରର କ୍ରସ୍ ଭୋଟିଂ ନ ହୁଏ ବା କୋଉଭଳି ପ୍ରକାରର ମାନେ କେହି ଯେମିତି ଅନ୍ୟ ଦଳ ପ୍ରତି କୌଣସି ପ୍ରକାରର ମାନେ ନ ଯାଆନ୍ତି, ତାକୁ ନେଇକି ଏକ ପ୍ରକାର ମଧ୍ୟ ସଚେତନ କରିଦିଆଯାଇଛି ଏବଂ ପରାମର୍ଶ ସମସ୍ତେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ବିଜୁ ଜନତା ଦଳର ନେତା ମନ୍ତ୍ରୀ କର୍ମୀମାନେ ଗୋଟେ ସମନ୍ୱୟ ରକ୍ଷା କରିକି ତାଳମେଳ କିଭଳି ରହିବ, ବିଧାୟକମାନଙ୍କୁ ମଧ୍ୟ ଯେମିତି ତାଳମେଳ ରହିବ, ବିଧାୟକ ସାଂସଦ ଭିତରେ ଯେମିତି ତାଳମେଳ ରହିବ ଏବଂ ସମିତି ସଭ୍ୟ ବିଭିନ୍ନ ଜିଲ୍ଲା ପରିଷଦର ସଭ୍ୟମାନଙ୍କ ସହିତ କିଭଳି ତାଳମେଳ ରଖିକିରି ଆସନ୍ତାକାଲି ଯେମିତି ବିଜୁ ଜନତା ଦଳର ଯୋଉ ପତିଆରା ଥିଲା ସେଇ ପତିଆରା ଯେମିତି ଅକ୍ଷୁତ ରହିବ, ତାକୁ ନେଇକିରି ଗୋଟେ ପରାମର୍ଶ ବୈଠକ ହେଇଛି ଏବଂ ପାଖାପାଖି 60ରୁ 70 ଜଣ ନେତା ମନ୍ତ୍ରୀ ବିଧାୟକ ମାନେ ଆସିକିରି ମଧ୍ୟ ଏକାଠି ହେଇଛନ୍ତି ଏବଂ ସେମାନେ ପରାମର୍ଶ କରି ଦଳ ଦଳ ହେଇକିରି ମଧ୍ୟ ନବୀନ ନିବାସରୁ ବାହାରିକିରି ଯାଉଛନ୍ତି। ସ୍ମୃତି ଲଗ୍ନା।
ବହୁତ ବହୁତ ଧନ୍ୟବାଦ ଦୁର୍ଗା ସମସ୍ତ ସୂଚନା ପାଇଁ। ଦୁର୍ଗା ପ୍ରସାଦ ଷଡଙ୍ଗୀ ଆମକୁ ଯାହା ସୂଚନା ଦଉଥିଲେ, ଜିଲ୍ଲା ପରିଷଦ ସଭାପତି ନିର୍ବାଚନ ପାଇଁ ହ୍ୱିପ୍ ଜାରି କରିଛି ବିଜେଡି ଏବଂ ନେତା ମନ୍ତ୍ରୀମାନେ ଆସି ପହଞ୍ଚି ସାରିଛନ୍ତି ନବୀନ ନିବାସରେ ଏବଂ ନବୀନ ନିବାସରେ ବର୍ତ୍ତମାନ ଭିଡ଼ ଜମିଛି। ଆସନ୍ତା 12 ତାରିଖରେ ଜିଲ୍ଲା ପରିଷଦ ସଭାପତି ପାଇଁ ନିର୍ବାଚନ ହେବ। ତେବେ ତାଳମେଳ ରକ୍ଷା କରିବା ପାଇଁ ନବୀନ ପଟ୍ଟନାୟକଙ୍କର ଏ ହେଉଛି ଉଦ୍ୟମ।